କଂଗ୍ରେସ ପ୍ରାର୍ଥୀ ନଳିନ କୁମାର ସ୍ୱାଇଁଙ୍କ ବିଶାଳ ବାଇକ୍ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ 4 ନମ୍ବର ଜୋନ୍ ଓ 3 ନମ୍ବର ଜୋନ୍ରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ନଳିନ କୁମାର ସ୍ୱାଇଁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ପ୍ରତ୍ୟେକ ଗାଁକୁ ଯାଇ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱାଇଁ ହାତ ଚିହ୍ନରେ ଭୋଟ ଦେଇ ବିଜୟ କରିବା ପାଇଁ ନିବେଦନ କରିଥିଲେ। ଏହି ଶୋଭାଯାତ୍ରାରେ ଏରସମା ବ୍ଲକ କଂଗ୍ରେସ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ବାଲିତୁଠ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଖିଳ ବଲ୍ଲଭ ସ୍ୱାଇଁ, ଯୁବନେତା ମାନଗୋବିନ୍ଦ ଦାସ, ବାସୁଦେବ ମହାପାତ୍ର, ବସନ୍ତ ସ୍ୱାଇଁ, ସ୍ମୃତିରଞ୍ଜନ ମନ୍ତ୍ରୀ, କାଳନ୍ଦୀ ମାଝୀ, ପ୍ରଭାସ ଆଚାର୍ଯ୍ୟ, ତୋଫାନ ବିଶ୍ୱାଳ ଓ ତୁଷାର କୁମାର ଗୋଛାୟତ ପ୍ରମୁଖ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇ କଂଗ୍ରେସର ବିଧାୟକ ପ୍ରାର୍ଥୀ ଓ କଂଗ୍ରେସର ସାଂସଦ ପ୍ରାର୍ଥୀଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ଶୋଭାଯାତ୍ରା ଢିଙ୍କିଆ, ନୂଆଗାଁ, ଗଡ଼କୁଚଙ୍ଗ, ବାମଦେଇପୁର, ବାଲିତୁଠ, ଚଟୁଆ, ବଳେଇପୁର, ଭିତର ଅନ୍ଧାରୀ, କୁଞ୍ଜକୋଠି, ନୂଆଡି, ଚପା, ଏରସମା, ଚିରାଇଲୋ ଆଦି ପଞ୍ଚାୟତ ପରିକ୍ରମା କରିଥିଲା। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବାଜିମାତ ନିଶ୍ଚୟ କରିବି। ସମର୍ଥନରୁ ଆପଣ ଯାଇପାରୁନାହାନ୍ତି, ଯେଉଁ ଜନଗହଳି ଅଛି ଏଠି। ତ ଏଇଟା ହୃଦୟବୋଧ ଭାବେ ହୃଦୟରୁ ସମର୍ଥନ ଅଛି। ଏମାନେ ଟଙ୍କା ପଇସା କିଣା ହେଇକି ଏଠି ଆସିନାହାନ୍ତି। ତେଣୁ ଏମାନେ ଆଙ୍କର ଏ ଯେଉଁ ସମର୍ଥନ ଦେଖୁଛନ୍ତି, ଏଇଟା ଆମ ଲୋକଙ୍କର ହୃଦୟରୁ ସମର୍ଥନ। ବିଜୟ ଲାଭ କରନ୍ତୁନି କି? ବିଜେଡ଼ି ଶାସନରେ ଲୋକମାନେ ଅତିଷ୍ଠ ହେଇ ଏବେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସହିତ ଲୋକମାନେ ଅଛନ୍ତି। ଆମେ ବିଜୟ କରିବା, ଭଲ ମାର୍ଜିନ ବିଜୟ କରିବୁ। 25 ବର୍ଷ ଭିତରେ ବିଜେଡ଼ି ସରକାର କ'ଣ ରଖିଛି କି? ଯାହା ତ କରିଥିଲା କରିଥିଲା, ଲୋକମାନେ ଅତିଷ୍ଠ ଥିଲେ। ଏଇ ବିଗତ 6 ମାସ ହେବ ଇଲେକ୍ସନ ଆଖି ଆଗରେ ରଖି ଯେଉଁ ଡ୍ରାମା କଲା, ଜଗନ୍ନାଥଙ୍କୁ ଗୁଆ ଠାରୁ ଆରମ୍ଭ କରି ତମର ବ୍ୟାଗ୍ କେଲେଙ୍କାରୀ, ତ ସେ ଯେଉଁ ପଞ୍ଚାୟତ ୱାଇଜ୍ ଯେଉଁ ଭୋଜନ କେଲେଙ୍କାରୀ, ଏ ଯେଉଁ ସବୁ କଲା, ଲୋକମାନେ ସେଇଠୁ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ଲୋକ ଭୋଟରମାନେ 19 ମସିହାରେ ଭୋଟ ଦେଇଥିଲେ ବିଜେଡ଼ିକି, ସେଥିରୁ ଅତି କମ୍ରେ 30% ଲୋକ ଆମ ସହିତ ଆଟାଚ୍ ରହିଛନ୍ତି। ଏବଂ ଆମେ ଯେଉଁ ଜିତିବୁ ଯେଉଁ ମାର୍ଜିନରେ, ସେ ମାର୍ଜିନ ଛୋଟ ନୁହଁ, ବହୁତ ଅଧିକା ମାର୍ଜିନ ଜିତିବୁ।